ଦେଖନ୍ତୁ, ବର୍ତ୍ତମାନ ଏଇ ବୋତଲଟା ଯେଉଁ ଆମ ଯେଉଁ କଷ୍ଟମରକୁ ଦେଲେ, ସେ ଦେଖିଥିଲେ, ମୁଁ ତ ଏତେ ଦେଖିନଥିଲି। ସେ ଦେଖ, ଓପନର ଖୋଲି ନାହାନ୍ତି, ସେ ତାର ଜରିଟା ଉପରେ ଲଗେଇ ଦେଉଛି, ସେ ବାଟିଟାକୁ ତଳକୁ ଦବେଇ ଦେଲେ ତାହାରି ଭିତରେ ଦେଖ ଉପରେ ଭାସୁଛନ୍ତି ମାଛି ଦୁଇଟା। ଦେଖନ୍ତୁ, ଆପଣଙ୍କୁ ଦେଖା ଯାଉଥିବ ପୁରା କ୍ଲିଅର। ଦେଖନ୍ତୁ ଭଲକରି, ଭିତରେ ବି ହଲେଇ ଦେଲେ ଆହୁରି ଦେଖନ୍ତୁ କେମିତିଆ ଜିନିଷ ବାହାରୁଛନ୍ତି। ଯାହା ହଉଥିବ ଜାଣୁଥିବେ ଆପଣ, ସାଧାରଣ ସମସ୍ତେ ଜାଣିବେ। ଆଉ ହାନିକାରକ ଜିନିଷ ମାନେ ପୋଖରୀ କି ଗୋଳିଆ ପାଣି କ'ଣ ପାଣି ପକାଉଛନ୍ତି, ମାଛି ଫାଛି ଭିତରେ ବାହାରୁଛି, ମାନେ ଗୋଟେ ସାଧାରଣ କଥା ଗୋଟେ ପାନୀୟ ଜଳଟାରେ। ସେ ଚମଡ଼ା ଉଠିଲା ଉଠା। ଦିଟା ଏକାଠି କରିଦଉନୁ। ଏଟା ପୁରା କ୍ଲିୟର ମାଛଟା ଦେଖାଯାଉଛି। ଉଠୁଛି। ଆମ ଛୁଆ କଣ, ଯିଏ ପିଲା ମଣିଷ ବି ମରିବ।
ଦେଖିଦେଲି,
ତାମାନେ ଏରା ଧଳା ରାଗରେ ଜଣା ପଡୁଛି, ଯୋଉଟା କଳା ପୁଦିନା ଆଣୁଛି ତ ବହେ, ଆରେ କିଛି ଜଣା ପଡୁନଥିବ।
3 ଦିନରେ ଥରେ।
କଣ ନ୍ୟୁଜରେ ଛଡ଼ା କୋଉଠି ନା ଏ ଯୋଉ
ବିଜେଡି ମିଟିଂ, ବିଜେଡି ମୁଁ ଯାଏ ତ, ବିଜେଡି ତ ମୋ ଶତ୍ରୁ, ଆଉ ବିଜେଡି କି ଯିବି କୁଆଡ଼େ?
ଦୋକାନ 2 ବର୍ଷ ଖୋଲିବା ଭିତରେ ମୁଁ ସବୁ ପ୍ରତ୍ୟେକ ଜିନିଷ ବି ଆଣୁଛି, ଥଣ୍ଡା, ଚକୋଲେଟ୍ ଫକଲେଟ୍, ଯାହା ଗ୍ରୋସରୀ ଜିନିଷ ଯାହା ପାଉଛି ସବୁ ମାର୍କେଟରୁ କିଣିକି ଆଣୁଛି, ରଖୁଛି। ଇଏ ଯେଉଁ କମ୍ପାନୀ, ଥଣ୍ଡା କମ୍ପାନୀ, ଇଏ ଆସିକି ଏବେ ପ୍ରଥମ ଟାଇମ୍ ମୋତେ ଦେଇକି ଯାଇଛନ୍ତି। ତାପରେ ଏଇଟା ମୁଁ ବେପାର କରିବା ଭିତରେ ଆଜି ଜଣେ ଗ୍ରାହକ ନେଲେ, ସେ ମୋତେ ମାନେ ଠିପି ଖୋଲିବା ପୂର୍ବରୁ ଦେଖିଲେ ତା ଭିତରେ ଗୋଟେ ମାଛି ଭାସୁଛି, ଯୋଡ଼େ ମାଛି ଭାସୁଛି। ତାପରେ ତାକୁ ହଲେଇ ଦେଲେ, ଦେଖିଲେ ବହୁତ ବି ତା ଭିତରେ ମାନେ ଆବର୍ଜନା ଦେଖାହେଉଛି। ଏଇଟା ତ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ବହୁତ କ୍ଷତିକାରକ। କମ୍ପାନୀ ମାନେ ଲୋକଙ୍କୁ ମାରଣା ଭଳିଆ ଗୋଟେ କାମ କରୁଛି। ନିଜେ ସେ ଚଳିବ, କିନ୍ତୁ ଦେଖିଲା ବେଳକୁ ଲୋକ ମରିବେ। ଏଇଟା ତ ଆମ ପାଇଁ ଭଲ ନୁହେଁ। ଆମ ବେପାର ବି ଆମେ ବ୍ଲେମ୍ ହେଇଯିବୁ। କିଛି ନହେଲେ ଆମେ ଯେଉଁ ଆମ ଭରସାରେ ଲୋକମାନେ ଆସୁଛନ୍ତି କିଛି ଜିନିଷ କିଣିକି ନେବା ପାଇଁ, କିନ୍ତୁ ଯଦି ସେ ଏଇଭଳିଆ ଦେବେ, ଆମକୁ ଠକିବେ, ତାହେଲେ ତ ଆମେ ତାଙ୍କ ପାଇଁ ଫସିଯିବୁ। ତେଣୁ ଏହାର କିଛି ତଦନ୍ତ ହେବା ନିହାତି ଦରକାର। ସରକାର ୟା ଉପରେ ବି କିଛି ପଦକ୍ଷେପ ନେବା ନିହାତି ଦରକାର।
ଏଇଟା ମିଛ କଥା।
ରହିଛି ଯେଉଁଗୁଡ଼ାକ ବାହାରୁଛି, ସେମାନେ ଅଭିଯୋଗ କରୁଛନ୍ତି, ଗ୍ରାହକ ବି କିଛି ଅଭିଯୋଗ କରୁଛନ୍ତି।
ସେଇଟା ଖୋଲା ହେଲା ପରେ ମାଛି ପଶିଥିବେ, ପ୍ୟାକିଂ ଭିତରେ ମାଛି ନାହିଁ।
ସେ ପ୍ୟାକିଂ ଭିତରେ ଦେଖାଉଛନ୍ତି ଯେ ମାଛି ଅଛି ଏବଂ ସେ ଦୋକାନୀ ମଧ୍ୟ ଦେଖାଉଛନ୍ତି ଯେ ମାଛି ପଡ଼ି ଭିତରେ ପଡ଼ିଛି, ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ମଧ୍ୟ ଭିତରେ ରହିଥିବାର ଦେଖିବାକୁ ମିଳୁଛି।
ନାଇଁ ତ, ସେମିତି କିଛି ନାହିଁ।
ଆପଣଙ୍କ ସେଥିରେ କୌଣସି ବ୍ୟାଚ୍ ରହୁନି କି କୌଣସି ଭ୍ୟାଲିଡିଟି ଟାଇମ୍ ମଧ୍ୟ ରହୁନି, ଏକ୍ସପାୟରି ଡେଟ୍ ମଧ୍ୟ ନାହିଁ।
ଦିଆଯାଉଛି, ତା କଭରରେ ଦିଆଯାଉଛି। ହଁ, ଠିକ୍ରେ ଚାଲିଛି ଯାହା ହେଉଛି। ଅଭିଯୋଗ ତ ଆମ ପାଖରେ ଆସିନି।
ଲୋକ ଗ୍ରାହକମାନେ ବର୍ତ୍ତମାନ ଯେଉଁ ପିଉଛନ୍ତି, ସେଥିରେ ମଧ୍ୟ ଦେଖିବାକୁ ମିଳିଛି ଦୁଇଟି ମାଛି ଗୋଟେ ବୋଟଲରେ ଭିତରେ ରହିଥିବାର ଏବଂ ଅନେକ ଅଳିଆ ଆବର୍ଜନା ମଧ୍ୟ ଭାସୁଥିବାର ଦେଖିବାକୁ ମିଳିଛି।
ନାଇଁ, ଯେଉଁଟା ଗୋଲି ଥିବ, ତା ଗୋଲି ଲାଗିଥିବ, ତା ଭିତରେ ପଶିବେନି। ଯେଉଁଟା ଗୋଲି ବାହାରି ଯାଇ ଛାଡ଼ି ଯାଇଥିବ, ତା ଭିତରେ ପଶି ଯାଇପାରିଥାନ୍ତି।
ଗୋଲି ଆପଣଙ୍କୁ ଲାଗିଛି, ଆପଣଙ୍କୁ ମଧ୍ୟ ସେଇଟା ସିଲ୍ ହେଇଛି।
ସେ ଦେଖାନ୍ତୁ,